ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣମାନଙ୍କୁ ୱେଲକମ୍ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ଆମେ ସ୍କୋୟାର ରୁଟ୍ ଓ କ୍ୟୁବ୍ ରୁଟ୍ ବିଷୟରେ ପଢ଼ିବା। ଆପଣମାନେ ସାଧାରଣତଃ ଏକ୍ଜାମ୍ରେ ସ୍କୋୟାର ରୁଟ୍ ଓ କ୍ୟୁବ୍ ରୁଟ୍ କାଢ଼ିଲା ବେଳେ ପ୍ରୋବ୍ଲେମ୍ ଫେସ୍ କରନ୍ତି ଏବଂ ବେଳେବେଳେ ଏହାକୁ କାଢ଼ିବା ଆପଣମାନଙ୍କ ପାଇଁ ଟାଇମ୍ ଟେକେନ୍ ମଧ୍ୟ ହୋଇଥାଏ। ତେବେ ଆଜିର କ୍ଲାସ୍ରେ ଆମେ ସ୍କୋୟାର ରୁଟ୍ ଓ କ୍ୟୁବ୍ ରୁଟ୍କୁ ୱିଦିନ୍ 2 ସେକେଣ୍ଡରେ କିପରି ଭାବରେ କାଢ଼ିବେ ତାହା ମୁଁ ଶିଖେଇବି, ଯାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତେବେ ଆସନ୍ତୁ ଦେଖିବା। ସ୍କୋୟାର ରୁଟ୍ ଓ କ୍ୟୁବ୍ ରୁଟ୍କୁ କାଢ଼ିବା ପାଇଁ ହେଲେ ଆପଣମାନଙ୍କୁ ମିନିମମ୍ 1ରୁ ଆରମ୍ଭ କରି 10 ସ୍କୋୟାର ପର୍ଯ୍ୟନ୍ତ ମନେ ରଖିବାର ଅଛି। ଏଥିସହିତ ଆପଣମାନଙ୍କୁ ଗୋଟିଏ ଟେବୁଲ୍ ମଧ୍ୟ ମନେ ରଖିବାର ଅଛି, ଯାହା ସାହାଯ୍ୟରେ ଆପଣମାନେ ସ୍କୋୟାର ରୁଟ୍କୁ କାଢ଼ିପାରିବେ। ଟେବୁଲ୍ଟି କ'ଣ ଆପଣମାନେ ଜାଣିବା ଦରକାର ଯେ 1 ସ୍କୋୟାର ଆଉ 9 ସ୍କୋୟାର ୟୁନିଟ୍ ଡିଜିଟ୍ ସବୁବେଳେ 1 ହିଁ ଆସିବ। ଦେଖନ୍ତୁ, 1 ସ୍କୋୟାର ଆଉ 9 ସ୍କୋୟାର ୟୁନିଟ୍ ଡିଜିଟ୍ ମାନେ ଏକକ ଘର ଅଙ୍କ ସବୁବେଳେ 1 ହିଁ ଆସିବ। ସେଇଭଳି ଭାବରେ 2ର ସ୍କୋୟାର ଆଉ 8ର ସ୍କୋୟାର ୟୁନିଟ୍ ଡିଜିଟ୍ ସବୁବେଳେ 4 ହିଁ ଆସିବ। ଦେଖନ୍ତୁ, 2ର ସ୍କୋୟାର ହେଉଛି 4, 8ର ସ୍କୋୟାର ହେଉଛି 64, ଯାହାର ୟୁନିଟ୍ ଡିଜିଟ୍ 4 ଅଛି। ସେଇଭଳି 5ର ସ୍କୋୟାରରେ ୟୁନିଟ୍ ଡିଜିଟ୍ ସବୁବେଳେ 5 ହିଁ ଆସିବ। ସେଇଭଳି ଭାବରେ 4ର ସ୍କୋୟାର ଆଉ 6ର ସ୍କୋୟାର ୟୁନିଟ୍ ଡିଜିଟ୍ ସବୁବେଳେ 6 ହିଁ ଆସିବ। ଦେଖନ୍ତୁ, 4ର ସ୍କୋୟାର ହେଉଛି 16, ସେଇଭଳି ଭାବରେ 6ର ସ୍କୋୟାର ହେଉଛି ମଧ୍ୟ 36, ଯାହାର ୟୁନିଟ୍ ଡିଜିଟ୍ 6 ହିଁ ହେବ। ସେଇଭଳି ଭାବରେ 3ର ସ୍କୋୟାର ଆଉ 7 ସ୍କୋୟାର ୟୁନିଟ୍ ଡିଜିଟ୍ ସବୁବେଳେ 9 ହିଁ ଆସିବ। ଦେଖନ୍ତୁ, 3ର ସ୍କୋୟାର ହେଉଛି 9, ସେଇଭଳି ଭାବରେ 7 ସ୍କୋୟାର ହେଉଛି 49, ଯାହାର ୟୁନିଟ୍ ଡିଜିଟ୍ ହେଉଛି 9। ତ ଆପଣମାନଙ୍କୁ ଏ ଟେବୁଲଟି ମନେ ରଖିଦେଲା ପରେ ଆପଣମାନେ ସହଜରେ ସ୍କୋୟାର ରୁଟ୍ କାଢ଼ିପାରିବେ। ତେବେ ଆସନ୍ତୁ ଦେଖିବା କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଯାହାକୁ ଆମେ ସ୍କୋୟାର ରୁଟ୍ କାଢ଼ିବା। ଆମର ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି 4489, ଆମେ ସ୍କୋୟାର ରୁଟ୍ କିପରି କାଢ଼ିବା। ତ 4489 ସ୍କୋୟାର ରୁଟ୍ କାଢ଼ିବା ପୂର୍ବରୁ ଆପଣମାନେ ଜାଣିବା ଦରକାର ଯେ ୟୁନିଟ୍ ଡିଜିଟ୍ 9 ଅଛି। ତ ମୁଁ ଆପଣମାନଙ୍କୁ ପୂର୍ବ ଟେବୁଲରେ କହିଥିଲି ଯେ 9 ୟୁନିଟ୍ ଡିଜିଟ୍ କାହାର ଆସିବ? 3ର ସ୍କୋୟାରରେ ଆସିବ ଆଉ 7 ସ୍କୋୟାରରେ ଆସିବ। 3ର ସ୍କୋୟାର ହେଉଛି 9, 7 ସ୍କୋୟାର ହେଉଛି 49। ଓକେ, ତ ୟୁନିଟ୍ ଡିଜିଟ୍ ଆଇଦର 3 ଆସିବ ନହେଲେ 7 ଆସିବ। ଦେନ୍ ଆପଣମାନେ ଆଉ ଗୋଟେ ଜିନିଷ ଜାଣିବା ଦରକାର ଯେ ସ୍କୋୟାର ଡିଜିଟ୍ କାଢ଼ୁଛନ୍ତି ମାନେ ଆମକୁ ଦୁଇଟି ନମ୍ବର କଟ୍ କରିବାକୁ ପଡ଼ିବ। ଯଦି ଆମେ କ୍ୟୁବ୍ ରୁଟ୍ କାଢ଼ିଥାନ୍ତେ, ଦେନ୍ ତିନିଟା ନମ୍ବର ଆମକୁ କଟ୍ କରିବାକୁ ପଡ଼ିଥାନ୍ତା। ତ ଆମେ ଯେହେତୁ ସ୍କୋୟାର ରୁଟ୍ କାଢ଼ୁଛେ, ତ ଦୁଇଟି ନମ୍ବର କଟ୍ କରିଦେଲେ ଦେନ୍ ଆମର ବଞ୍ଚିଲା ପାଖରେ କେତୋଟି ନମ୍ବର? ଆଉ ଦୁଇଟି ନମ୍ବର, ଯାହା 44 ଅଟେ। ଦେନ୍ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ ଯେ ଏଇ 44 କାହାର ସ୍କୋୟାର ପାଖରେ ଅଛି। ତ 6 ସ୍କୋୟାର ଆଉ 7 ସ୍କୋୟାର ହେଉଛି, 6 ସ୍କୋୟାର ହେଉଛି 36, 7 ସ୍କୋୟାର ହେଉଛି 49, ଯାହାକି 44 ପାଖାପାଖି ଅଛି। ତ ଆପଣମାନେ ସବୁବେଳେ 44 ତଳକୁ ଯେଉଁ ନମ୍ବରଟା ଥିବ, ଯାହାର ସ୍କୋୟାର ଥିବ, ତାକୁ ଆମେ ସବୁବେଳେ 10 ଡିଜିଟ୍ ନେବା। ତ 44 49କୁ ନେଇପାରିବେନି, କାହିଁକି ନା 7 ସ୍କୋୟାର 44 ଠୁ ଏହା ବଡ଼ ଅଛି। ତ ଆମେ 6କୁ ତା ୟୁନିଟ୍ ଡିଜିଟ୍ରେ, ସରି, 10 ଡିଜିଟ୍ରେ ନେବା। ଦେନ୍ 3 ଆଉ 7 ଭିତରୁ ଆମକୁ ଗୋଟେ ନମ୍ବର ନେବାର ଅଛି। ତ ଏଇଟା ଆମେ କେମିତି ଜାଣିବା? ପ୍ରଥମେ ଆମେ 44 ଆଉ 6 ସ୍କୋୟାର 36 ଡିଫରେନ୍ସ ଚେକ୍ କରିବା। ଯଦି ଏହାର ଡିଫରେଣ୍ଟ କମ୍ ଥାଏ, ଦେନ୍ ଆନ୍ସର୍ 3 ହେବ। ନହେଲେ ଆମେ 49 ଆଉ 44, ମାନେ 7 ସ୍କୋୟାର 49 ଆଉ 44, ଏହାର ମଧ୍ୟ ଡିଫରେନ୍ସ ଚେକ୍ କରିବା। ଯଦି ଇଏ ସବୁଠୁ କମ୍ ହୁଏ, ଦେନ୍ ଆନ୍ସର୍ 7 ହେବ। ଯଦି 6 ସ୍କୋୟାର 36 ଆନ୍ସର୍ ଆସେ, ଦେନ୍ 3 ହେବ। ଦେନ୍ 7 ସ୍କୋୟାର 49 ହେଲେ ଦେନ୍ ଆନ୍ସର୍ 7 ହେବ। ତ ଆପଣମାନେ ଡିଫରେନ୍ସ ଚେକ୍ କଲେ, 44 ଆଉ 36 ଭିତରେ ଡିଫରେନ୍ସ ଚେକ୍ କଲେ କେତେ ଆସୁଛି ଆନ୍ସର୍? 8 ଆସୁଛି। ତ ଯେହେତୁ ଆପଣ 8 ଆସୁଛି, ଦେନ୍ 44 ଆଉ 49 ଭିତରେ ଆମେ ଯଦି ଡିଫରେନ୍ସ ଚେକ୍ କରିବା, କାରଣ 7 ସ୍କୋୟାର 49, ଡିଫରେନ୍ସ ଆସୁଛି 5। ତ 8 ଆଉ 5 ଭିତରୁ ସବୁଠୁ କମ୍ ହେଉଛି କିଏ? ଏ 5, 7 ସ୍କୋୟାର। ମୁଁ କହିଥିଲି 7 ସ୍କୋୟାର ଯଦି ଆସିବ, ଦେନ୍ ଆନ୍ସର୍ ହେବ 7। ଯଦି 6 ସ୍କୋୟାର ହେଇଥାନ୍ତା, ଆନ୍ସର୍ ହେଇଥାନ୍ତା 3। ତ ଯେହେତୁ ଆପଣଙ୍କର ସବୁଠୁ କମ୍ ଡିଷ୍ଟାନ୍ସ 7 ସ୍କୋୟାର ଆସୁଛି, ଦେନ୍ ଆମେ ଆନ୍ସର୍ ଲେଖିବା 7 ବା ୟୁନିଟ୍ ଡିଜିଟ୍ରେ ଲେଖିବା 7। ଦେନ୍ ଆମର ଆନ୍ସର୍ କେତେ ହେବ? 69। ତ 4489ର ଯଦି ଆମକୁ ସ୍କୋୟାର ରୁଟ୍ କିଏ ପଚାରେ, ଆମେ କେତେ କହିବା? 67। ସେକେଣ୍ଡ ଏକ୍ଜାମ୍ପଲ୍ଟି ଆସନ୍ତୁ ଦେଖିବା। ଆମ ସେକେଣ୍ଡ ଏକ୍ଜାମ୍ପଲ୍ରେ ନମ୍ବର ଅଛି 7396ର ସ୍କୋୟାର ରୁଟ୍ କେତେ? ତ ଆମର ୟୁନିଟ୍ ଡିଜିଟ୍ କେତେ ଅଛି? 6 ଅଛି। ତ ମୁଁ ଆପଣମାନଙ୍କୁ କହିଥିଲି ଯେ 6 ୟୁନିଟ୍ ଡିଜିଟ୍ କାହାର ସ୍କୋୟାର ଆସିବ? 4 ସ୍କୋୟାର ଆଉ 6 ସ୍କୋୟାର, କାରଣ 4 ସ୍କୋୟାର ହେଉଛି 16, 6 ସ୍କୋୟାର ହେଉଛି 36, ଯାହାର ୟୁନିଟ୍ ଡିଜିଟ୍ 6 ଅଛି। ତ ଆମକୁ ୟୁନିଟ୍ ଡିଜିଟ୍ ଆଇଦର 4 ଆସିବ ନହେଲେ 6 ଆସିବ। ତ ମୁଁ କହିଥିଲି ସ୍କୋୟାର ରୁଟ୍ କାଢ଼ିବା ପାଇଁ ଗଲେ, ଯେହେତୁ ଆମେ ସ୍କୋୟାର ରୁଟ୍ କାଢ଼ୁଛେ, ଆପଣଙ୍କୁ ଦୁଇଟି ନମ୍ବର କଟ୍ କରିଦେବାର ଅଛି। ଆଉ ଆମକୁ କେତୋଟି ନମ୍ବର ବଞ୍ଚିଲା? ଦୁଇଟି ନମ୍ବର, ଯାହା 73 ଅଟେ। ତ 73ର ପାଖାପାଖି ସ୍କୋୟାର କେତେ? 73ର 8 ସ୍କୋୟାର ହେଉଛି 64, 9 ସ୍କୋୟାର ହେଉଛି 81। ତ ମୁଁ ଆପଣମାନଙ୍କୁ କହିଥିଲି ଯେ 73 ତଳକୁ ଯାହାର ସ୍କୋୟାର ଥିବ, ତାକୁ ଆମେ ଫାଷ୍ଟ 10 ଡିଜିଟ୍ରେ ନେବା। ଯେହେତୁ 64 73 ଠୁ କମ୍ ଅଛି, ତ ଆମେ 10 ଡିଜିଟ୍ରେ 8 ନେଲେ। ଦେନ୍ ଆମେ ଡିଫରେନ୍ସ ଚେକ୍ କରିବା। 73 ଆଉ 64 ଭିତରେ ଡିଫରେନ୍ସ ଯଦି ଚେକ୍ କରିବା, ଦେନ୍ ତାର ଡିଫରେନ୍ସ ହେଉଛି 9। ସେଇଭଳି ଭାବରେ 73 ଆଉ 81 ଭିତରେ ଆମେ ଡିଫରେନ୍ସ ଚେକ୍ କରିବା, ତାର ଡିଫରେନ୍ସ ହେଉଛି 8। ତ ସବୁଠୁ କମ୍ ଡିଷ୍ଟାନ୍ସରେ କିଏ ଅଛି? 9 ସ୍କୋୟାର ବା 8 ଅଛି। ତ ମୁଁ କହିଥିଲି ଯଦି 8 ବାଲା ଆନ୍ସର୍ ହେଇଥିବ ଦେନ୍ ଆନ୍ସର୍ 4 ହେବ, ଯଦି 9 ବାଲା ଆନ୍ସର୍ ହେବ ଦେନ୍ ତାର ଆନ୍ସର୍ ହେବ 6 ହେବ। ତ ଆମର ଯେହେତୁ ଡିଷ୍ଟାନ୍ସ 8 ବାଲା କମ୍ ଅଛି, ଦେନ୍ ଆମେ ଆନ୍ସର୍ ଲେଖିଲେ 6। ଓକେ, ଆମର ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି 1612ର ସ୍କୋୟାର ରୁଟ୍ କେତେ? ତ ଆମର 16121 ଯାହାର ସ୍କୋୟାର ରୁଟ୍ କେତେ? ତ ଏଠି ୟୁନିଟ୍ ଡିଜିଟ୍ରେ 1 ଅଛି, ତ ୟୁନିଟ୍ ଡିଜିଟ୍ 1 କାହାର ସ୍କୋୟାର ଆସିବ? ଆମେ ଜାଣିଛେ ଯେ 1 ସ୍କୋୟାର ସବୁବେଳେ 1 ଆସେ, 9 ସ୍କୋୟାର 81, ଯାହାର ୟୁନିଟ୍ ଡିଜିଟ୍ ହେଉଛି 1। ତ ଆମକୁ 1 ଆଉ 9 ହିଁ ଆମର ୟୁନିଟ୍ ଡିଜିଟ୍ ହେବ। ଦେନ୍ ଆମେ ଦୁଇଟି ନମ୍ବର କଟ୍ କରିଦେଲା ପରେ ଆପଣଙ୍କର କେତୋଟି ନମ୍ବର ବଞ୍ଚିଲା? ତିନୋଟି ନମ୍ବର, ଯାହା 161 ଅଟେ। ତ 161 କାହାର ସ୍କୋୟାର ପାଖରେ ଅବସ୍ଥିତ? ଆମେ ଜାଣିଛେ 12 ସ୍କୋୟାର ହେଉଛି 144, 13 ସ୍କୋୟାର ହେଉଛି 169। ତ ମୁଁ ସବୁବେଳେ କହିଥିଲି ୟୁନିଟ୍ ଡିଜିଟ୍ରେ ସବୁବେଳେ 161ର କମ୍ ସ୍କୋୟାର ବାଲା ନମ୍ବରଟାକୁ ନେବା। ଯେହେତୁ 12 ସ୍କୋୟାର 144, ଯିଏକି 161 ଟୁ କମ୍, ତେଣୁ ଆମେ ତାକୁ 12କୁ ହିଁ ନେଲେ। ଦେନ୍ ଆମକୁ 1 ଆଉ 9 ଭିତରେ ଚୁଜ୍ କରିବାର ଅଛି। ମୁଁ ଆପଣମାନଙ୍କୁ କହିଛି ଯଦି 13 ସ୍କୋୟାର କମ୍ ହୁଏ ଦେନ୍ ଏଇଟା ଆନ୍ସର୍ ହେବ 9, ଯଦି 12 ସ୍କୋୟାର ଭିତରେ ଡିଫରେନ୍ସ କମ୍ ହୁଏ ଦେନ୍ ଏ ହେବ 1। ଦେନ୍ 161 ଆଉ 144 ଯଦି ଆମେ ଡିଫରେନ୍ସ ଚେକ୍ କରିବା ଇଏ ହେବ 17। Then 161 then 169 ଭିତରେ ଡିଫରେନ୍ସ ଚେକ୍ କରିବା ଦେନ୍ ହେବ 8। ଯେହେତୁ 13 ସ୍କୋୟାର କମ୍ ହେଲା ତ ଆମର ଆନ୍ସର୍ ହେବ 9। ତ ଆମର ଆନ୍ସର୍ କେତେ? 129। ଓକେ, ଦେନ୍ ଆମକୁ ଆଉ ଗୋଟେ ନମ୍ବର ମୁଁ ଆପଣଙ୍କ ପାଇଁ ଏକ୍ଜାମ୍ପଲ୍ ନେଇକି ଆସିଛି। ଏକ୍ଜାମ୍ପଲ୍ ହେଲା 32764। ଆମର ୟୁନିଟ୍ ଡିଜିଟ୍ କେତେ ଅଛି? 4। 4 ୟୁନିଟ୍ ଡିଜିଟ୍ କାହାର ସ୍କୋୟାର ଆସିବ? ଆମେ ଜାଣିଛେ ଯେ 2ର ସ୍କୋୟାର ହେଉଛି 4, 8ର ସ୍କୋୟାର ହେଉଛି 64, ଯାହାର ୟୁନିଟ୍ ଡିଜିଟ୍ 4 ହିଁ ଆସିବ। ଦେନ୍ ଆମର ଦୁଇଟି ନମ୍ବର କଟ୍ କରିଦେବାର ଅଛି। ଦେନ୍ ଆମର କେତୋଟି ନମ୍ବର ବଚିଲା? 327। ତ 327 କାହାର ସ୍କୋୟାର ପାଖାପାଖି? 18 ସ୍କୋୟାର ହେଉଛି 324, 19 ସ୍କୋୟାର ହେଉଛି 361। ତ ଆପଣମାନେ କନଫ୍ୟୁଜ୍ ହେଉଥିବେ, ମୁଁ ଆପଣଙ୍କୁ ସ୍କୋୟାର ଟ୍ରିକ୍ ଆଗରୁ ପୂର୍ବ କ୍ଲାସ୍ରେ ଶିଖେଇଛି, ଆପଣମାନେ ମୋ ପୂର୍ବ ଭିଡ଼ିଓକୁ ଯାଇ ଚେକ୍ କରିପାରିବେ, ଯାହାଫଳରେ ଆପଣ 1ଠୁ ଆରମ୍ଭ କରି 1000 ପର୍ଯ୍ୟନ୍ତ ନମ୍ବରକୁ ସହଜରେ ସ୍କୋୟାର କାଢ଼ିପାରିବେ। ତ 18 ସ୍କୋୟାର ହେଉଛି 324, 19 ସ୍କୋୟାର ହେଉଛି 361। ମୁଁ ଆପଣମାନଙ୍କୁ କହିଥିଲି ଯେ 327 ଟୁ କମ୍ ନମ୍ବର ହିଁ ଆମେ 10 ଡିଜିଟ୍ ନେବା, ଯେହେତୁ 18 ସ୍କୋୟାର 324, ଦେନ୍ ଆମେ ଏଠି 18 ଲେଖିଲେ। ଦେନ୍ 2 ଆଉ 8 ତା ଭିତରୁ ଆମେ ଅଦର ନମ୍ବର କେମିତି ବାଛିବା? ମୁଁ କହିଛି ଯେ ଆପଣମାନଙ୍କୁ 327 ଦେନ୍ ଏମାନଙ୍କର ସ୍କୋୟାରକୁ ଆମର ଡିଫରେନ୍ସ ଚେକ୍ କରିବାର ଅଛି। 327ରୁ 324 ଫେଡ଼ିଲେ ଦେନ୍ ଆନ୍ସର୍ ହେଉଛି 3। ଦେନ୍ 19 ସ୍କୋୟାର ହେଉଛି 361, 361 327 ଗଲେ ଆନ୍ସର୍ ହେଉଛି 34। ଦେନ୍ ସବୁଠୁ ଡିଷ୍ଟାନ୍ସ କାହାର କମ୍? 3 କମ୍। ତ ଯେହେତୁ 18 ସ୍କୋୟାର କମ୍, ଦେନ୍ 18 ସ୍କୋୟାର ହେଇଥିଲେ ମୁଁ କହିଥିଲି ଯେ 3 ଆଉ 2 ହେବ, ଦେନ୍ 34 ହେଲେ 8 ହେଇଥାନ୍ତା, ଦେନ୍ ଆମର ଆନ୍ସର୍ ହେବ 120, 182। ଦେନ୍ ଆମର ଆନ୍ସର୍ ହେଉଛି 182। ତ ଆମେ ସ୍କୋୟାର ରୁଟ୍ କାଢ଼ିବା ଶିଖିଗଲେ, ଯେଉଁଟାକି ପରଫେକ୍ଟ ନମ୍ବର ଥିଲା। ଆମେ କେବେ ନନ୍ ପରଫେକ୍ଟ ନମ୍ବର ସ୍କୋୟାର କିପରି କାଢ଼ିବା ଆସନ୍ତୁ ଦେଖିବା। ଆପଣ କେମିତି ଜାଣିବେ ଯେ ଗୋଟେ ସଂଖ୍ୟା ନନ୍ ପରଫେକ୍ଟ ସ୍କୋୟାର ଅଛି? ନନ୍ ପରଫେକ୍ଟ ସ୍କୋୟାର ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଜାଣିବା ଦରକାର ଯେ ଯଦି ତା'ର ଲାଷ୍ଟ ୟୁନିଟ୍ ଡିଜିଟ୍ 2 3 7 8 ଥିବ ତେବେ ତାକୁ ଆମେ ନନ୍ ପରଫେକ୍ଟ ସ୍କୋୟାର କହିବା। ଦେନ୍ ଆପଣମାନେ ଆଉ ଗୋଟେ ଜିନିଷ ମଧ୍ୟ ଜାଣିବା ଦରକାର ଯେ ପରଫେକ୍ଟ ଆଉ ନନ୍ ପରଫେକ୍ଟ କେମିତି ଜାଣିବେ। ମନେକର ଗୋଟେ ନମ୍ବର ଦେଇଛି 4469, ତ ଏମିତି ଦେଇଛି, ଦେନ୍ ଏଇଟା ପରଫେକ୍ଟ ସ୍କୋୟାର କି ନନ୍ ପରଫେକ୍ଟ କେମିତି ଜାଣିବେ? ଆପଣ ସବୁବେଳେ ଦୁଇଟି ନମ୍ବରକୁ ନେଇଯିବେ, ଦେନ୍ ଚେକ୍ କରିବେ ଯେ କାହାର ସ୍କୋୟାରରେ 69 ଆସୁଛି। ଆପଣମାନେ ଜାଣିଛନ୍ତି 13 ସ୍କୋୟାର ହେଉଛି 169, ଯାହାର 69 ଆସୁଛି, ତ ଏଇଟା ଗୋଟେ ପରଫେକ୍ଟ ସ୍କୋୟାର। ତ ଏଇଭଳି ଭାବରେ ଆପଣମାନେ ପରଫେକ୍ଟ ଆଉ ନନ୍ ପରଫେକ୍ଟ ମଧ୍ୟ ଚେକ୍ କରିପାରିବେ। ତେବେ ଆସନ୍ତୁ ଦେଖିବା ଆମେ ନନ୍ ପରଫେକ୍ଟ ସ୍କୋୟାରକୁ କିପରି ଭାବରେ ଆମେ ତା'ର ସ୍କୋୟାର ରୁଟ୍ କାଢ଼ିପାରୁଛେ। ଦେନ୍ 87 ସ୍କୋୟାର ରୁଟ୍ କେତେ? ତ ଏଇଟା ଗୋଟେ ନନ୍ ପରଫେକ୍ଟ ନମ୍ବର ଯେହେତୁ 7 ଅଛି, ତ ଏହାର ସ୍କୋୟାର ରୁଟ୍ ଆମେ କିପରି କାଢ଼ିବା? ଏହାର ସ୍କୋୟାର ରୁଟ୍ କାଢ଼ିବା ପାଇଁ ହେଲେ 87ର ନିୟରେଷ୍ଟ ସ୍କୋୟାରକୁ ଆମକୁ ଦେଖିବାର ଅଛି। ନିୟରେଷ୍ଟ ସ୍କୋୟାର ହେଉଛି କିଏ? 9 ସ୍କୋୟାର, ଯିଏକି 81 ଅଟେ, 81। ଦେନ୍ ଆମ ଟ୍ରିକ୍ ହେଉଛି ଆପଣମାନେ 9 ସ୍କୋୟାର ନେଲେ 9କୁ ଲେଖିଲେ, ଦେନ୍ 87କୁ ଲେଖିବେ, ଦେନ୍ ତାକୁ ସବଟ୍ରାକ୍ଟ କରିବେ 81ରେ, ଦେନ୍ ଡିଭାଇଡ଼େଡ଼ ବାଇ 2 ଲେଖିବେ, ଇଣ୍ଟୁ 2 ସବୁବେଳେ ଲେଖିବାକୁ ପଡ଼ିବ। ସବୁ ନନ୍ ପରଫେକ୍ଟ ସ୍କୋୟାରକୁ ଆପଣ କାଢ଼ିବା ପାଇଁ ହେଲେ ତଳେ ସବୁବେଳେ 2 ରହିବ। ଦେନ୍ ଏଇ ଯେଉଁ 9 ଲେଖିଲେ, ଦେନ୍ ଏଠି 9 ଲେଖିବେ। ଓକେ, ଫାର୍ଷ୍ଟ ଲେଖିବେ 9 plus 87 minus 81 divided by 2 into 9, 2 ସବୁବେଳେ ଲେଖା ହେବ।
ଦେନ୍ ଆପଣ ଏହାକୁ ସଲ୍ଭ କରିବେ। ସଲ୍ଭ କଲେ କେତେ ହେବ? 87ରୁ 81 ଗଲେ 6, ଦୁଣେ ଆପଣ 9 2ରେ ଯଦି ଆମେ ମଲ୍ଟିପ୍ଲାଏ କରିବା, ଦେନ୍ ହେବ 18। ଏହାକୁ ଯଦି କାଢ଼ିବା 1/3, ଆମେ ଜାଣିଛେ ଯେ 1/3 ହେଉଛି 0.33। ଦେନ୍ ଏ ହେଉଛି 9, ତ ଆମର ଆନ୍ସର୍ ହେବ 9.33। ଦେନ୍ ଆମର ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି 114। ତ ଏଠି 4 ଅଛି, ତ ଆପଣମାନେ କହିପାରିବେ କି ଏଇଟା, ଆପଣମାନେ କହିବେ ଆପଣ ତ ସାର୍ ଟ୍ରିକ୍ କହିଥିଲେ 2 3 7 8 3 ନନ୍ ପରଫେକ୍ଟ ସ୍କୋୟାର, କିନ୍ତୁ ଏଠି 4 ତ ଅଛି। କିନ୍ତୁ ଆପଣମାନେ ଆଉ ଗୋଟେ ଜିନିଷ ଜାଣିବା ଦରକାର ଯେ 14 କାହାର ଇଏରେ ନାହିଁ, ମାନେ 14 କୌଣସି ସ୍କୋୟାର ନମ୍ବରରେ ନାହିଁ, ଯେହେତୁ ତେଣୁ ଏ ଗୋଟେ କ'ଣ ଅଟେ? ନନ୍ ପରଫେକ୍ଟ ସ୍କୋୟାର ଅଟେ। ତ 114ର ନିୟରେଷ୍ଟ ସ୍କୋୟାର କେତେ? 10 ସ୍କୋୟାର ହେଉଛି 100। ଓକେ, ଦେନ୍ ଆପଣଙ୍କ ଟ୍ରିକ୍ ଅନୁସାରେ ପ୍ରଥମେ 10 ଲେଖିବେ, ଦେନ୍ ପ୍ଲସ୍ ଚିହ୍ନ ଦେବେ, ଦେନ୍ ଏଥିସହିତ 114କୁ ଲେଖିବେ, ଦେନ୍ ସବଟ୍ରାକ୍ଟ ପ୍ଲସ୍ ଆମକୁ ମାଇନସ୍ ଚିହ୍ନ ଦେବାକୁ ପଡ଼ିବ, ଦେନ୍ 100 divided by 2, 2 ସବୁବେଳେ ଲେଖିବାକୁ ପଡ଼ିବ, ଦେନ୍ 10। ଦେନ୍ ଏହାକୁ ସଲ୍ଭ କରିବେ। ସଲ୍ଭ କଲେ ଆମର ଆନ୍ସର୍ କେତେ ଆସିବ? 10.7। ଆମର ଥାର୍ଡ଼ କୋଶ୍ଚିନ୍ ହେଉଛି 2421। ଏଠି 1 ଅଛି, ତ ଏ 21 ଆମର କାହାର ବି ନନ୍ ସ୍କୋୟାର ଇଏରେ ନାହିଁ, ତେଣୁ ଏହା ନିୟରେଷ୍ଟ ସ୍କୋୟାରକୁ ଆମେ ଚେକ୍ କରିବା। ନିୟରେଷ୍ଟ ସ୍କୋୟାର ହେଉଛି 50ର ସ୍କୋୟାର। 50ର ସ୍କୋୟାର ହେଉଛି କେତେ? 2500। ଓକେ, 2500। ଦେନ୍ ଆମେ 50 ଲେଖିଲେ, ମାଇନସ୍ ଦେଲେ। କାହିଁକି ମାଇନସ୍ ଦେଲେ? ଯେହେତୁ ଏଠି ଆମ 2400 ଥିଲା, ଏଠି ଆମେ 2500 ବଡ଼ ନମ୍ବର ନେଲେ, ସେଥିପାଇଁ ଏଠି ଆମେ ମାଇନସ୍ ଚିହ୍ନ ଦେଲେ। ଦେନ୍ 2500 ଫେରାଣ 2421 divided by 2 into 50। Trick ଅନୁସାରେ ସଲ୍ଭ କରିଦେବେ, ଦେନ୍ ଆନ୍ସର୍ ଆସିବ 4921। ଏଥିସହିତ ଆମେ କ୍ୟୁବ୍ ରୁଟ୍ କିପରି କାଢ଼ିବା ଗୋଟେ ପରଫେକ୍ଟ ନମ୍ବର, ଆସନ୍ତୁ ଦେଖିବା। ଆପଣମାନଙ୍କୁ କ୍ୟୁବ୍ ରୁଟ୍ କାଢ଼ିବା ପାଇଁ ହେଲେ ଆପଣଙ୍କୁ ମିନିମମ୍ 1ରୁ ଆରମ୍ଭ କରି 10 କ୍ୟୁବ୍ ମନେ ରଖିବାର ଅଛି। ଆପଣମାନଙ୍କୁ କ୍ୟୁବ୍ କିପରି କାଢ଼ନ୍ତି ମୁଁ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ ଦେଖେଇଛି, ଆପଣମାନେ ମୋ ପୂର୍ବ ଭିଡ଼ିଓକୁ ଯାଇ ଚେକ୍ କରିପାରିବେ। କ୍ୟୁବ୍ ଅନୁସାରେ ଆପଣମାନେ ଆଉ ଗୋଟେ ଜିନିଷ ଜାଣିବା ଦରକାର ଯେ ଯଦି 2 ୟୁନିଟ୍ ଡିଜିଟ୍ରେ ଥାଏ, ଦେନ୍ ତା'ର ସବୁବେଳେ ଆନ୍ସର୍ରେ 8 ଆସିବ ୟୁନିଟ୍ ଡିଜିଟ୍ରେ। ଯଦି 8 ଥାଏ, ଦେନ୍ ତା'ର ୟୁନିଟ୍ ଡିଜିଟ୍ରେ ସବୁବେଳେ 2 ଆସିବ। ଯଦି 3 ଥାଏ ୟୁନିଟ୍ ଡିଜିଟ୍ରେ, ଦେନ୍ ତା'ର ୟୁନିଟ୍ ଡିଜିଟ୍ରେ ସବୁବେଳେ 7 ଆସିବ। ଯଦି 7 ଥାଏ, ତା'ର ୟୁନିଟ୍ ଡିଜିଟ୍ରେ 3 ଆସିବ। ଦେଖନ୍ତୁ, 2 ଅଛି, ତା'ର ୟୁନିଟ୍ ଡିଜିଟ୍ରେ 8 ଆସିଲା। ଦେନ୍ 8 ଅଛି, ତା'ର ୟୁନିଟ୍ ଡିଜିଟ୍ରେ 2 ଆସିଲା। 3 ଅଛି, ତା'ର ୟୁନିଟ୍ ଡିଜିଟ୍ରେ 7 ଆସିଲା। 7 ଅଛି, ଦେନ୍ ତା'ର ୟୁନିଟ୍ ଡିଜିଟ୍ରେ 3 ଆସିଲା। ତ ଏଇଟା ହେଉଛି ଟ୍ରିକ୍। ଆଉ ଅଦର ଯେକୌଣସି ନମ୍ବର ଅଛି, ତାର ୟୁନିଟ୍ ଡିଜିଟ୍ ସେ ନିଜେ ହିଁ ସଂଖ୍ୟା ଆସିବ। ଦେଖନ୍ତୁ, ଏଠି 4 ଅଛି, ଏଠି 4 ଆସିଲା ୟୁନିଟ୍ ଡିଜିଟ୍। ଏଠି 5 ଅଛି, ତାର ୟୁନିଟ୍ ଡିଜିଟ୍ 5। ଏଠି 6 ଅଛି, ତାର ୟୁନିଟ୍ ଡିଜିଟ୍ 6। ତ ଅନ୍ୟ ସବୁ ନମ୍ବର ସେମାନେ ନିଜେ ହିଁ ଆସିବେ, ବଟ୍ 2 ଆଉ 3 କେସ୍ ଅଲଗା ହେବ। 2ର 8 ଆସିବ, 8ର 2 ଆସିବ, 3ର 7 ଆସିବ, 7ର 3 ଆସିବ। ତେବେ ଆସନ୍ତୁ ଏକ୍ଜାମ୍ପଲ୍ ନେଇ ଆପଣମାନେ କ୍ୟୁବ୍ ରୁଟ୍ କିପରି କାଢ଼ିବେ ଶିଖିବା। ଆମର ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି 19683। ଦେନ୍ ଆମର ୟୁନିଟ୍ ପ୍ଲେସ୍ରେ 3 ଅଛି। 3 ଅଛି ମାନେ ମୁଁ କହିଥିଲି 7 ଆସିବ। ଦେନ୍ ମୁଁ କହିଥିଲି ପୂର୍ବରୁ ମଧ୍ୟ ସ୍କୋୟାର ରୁଟ୍ କାଢ଼ିଲା ବେଳେ କହିଥିଲି, ଯଦି ସ୍କୋୟାର ଥିବ ଦୁଇଟା ନମ୍ବର କଟିବ, ଦେନ୍ କ୍ୟୁବ୍ ରୁଟ୍ ପଚାରିଲେ ଆମର ତିନିଟା ନମ୍ବର କଟିବ। ଏଠି ତିନିଟା ନମ୍ବରକୁ ଆମେ କଟ୍ କରିଦେଲେ, ଦେନ୍ ଆଉ କେତୋଟି ନମ୍ବର ବସିଲା? 1919 ବଞ୍ଚିଲା। ଦେନ୍ ଆମକୁ ଚେକ୍ କରିବାର ଅଛି ଯେ 19 ମାନେ 19 ମାନେ ଆମର କାହାର କ୍ୟୁବ୍ 19ର ପାଖାପାଖି ଅଛି। ଟୁର କ୍ୟୁବ୍ ହେଉଛି 8, ଥ୍ରୀର କ୍ୟୁବ୍ ହେଉଛି 27। ତ ଆମକୁ ସବୁବେଳେ ଛୋଟ ନମ୍ବର, ଛୋଟ ସଂଖ୍ୟାକୁ ହିଁ ନେବାକୁ ପଡ଼ିବ, ଯିଏକି 19 ଠାରୁ କମ୍ ହୋଇଥିବ। ଦେନ୍ ଟୁର କ୍ୟୁବ୍ ହେଉଛି 8, ତ ଆମକୁ ଟୁର କ୍ୟୁବ୍ ହିଁ ଲେଖିଦେବା। ଦେନ୍ ଆମର ଆନ୍ସର୍ କେତେ ହେବ? 27। 7 କେମିତି ଆସିଲା ନା ୟୁନିଟ୍ ଡିଜିଟ୍ରେ 3 ଥିଲା, ସେଥିଲାଗି 7 ଆସିଲା। ଓକେ, ଦେନ୍ ଆମର ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି 24389। 9 ଅଛି, ତ ମୁଁ କହିଥିଲି 2 ଆଉ 3 କେସ୍ ଅଲଗା ହେବ, ଆଉ ଅଦର ସବୁ ଇଏରେ ଯାହା ଥିବ ସେଇ ସଂଖ୍ୟା ରହିବ। ଏଠି 9 ଅଛି, ତ ସେଥିପାଇଁ ୟୁନିଟ୍ ଡିଜିଟ୍ରେ 9 ହିଁ ଆସିବ। ଦେନ୍ ତିନୋଟି ନମ୍ବର କଟ୍ ହେଇଗଲା, ଆଉ କେତେ ବଞ୍ଚିଲା? 24। 24 କାହା ପାଖାପାଖି ଅଛି? ଟୁର କ୍ୟୁବ୍ ହେଉଛି 8, ଥ୍ରୀର କ୍ୟୁବ୍ ହେଉଛି 27। ଆମକୁ ସବୁବେଳେ ଛୋଟ ନମ୍ବର ନେବାର ଅଛି। ଦେନ୍ ଆମେ ଆନ୍ସର୍ ଲେଖିଲେ 2, ୟୁନିଟ୍ ଡିଜିଟ୍ରେ ଲେଖିଲେ 9। ଓକେ, ଦେନ୍ ଆମର ଥାର୍ଡ଼ ଏକ୍ଜାମ୍ପଲ୍ ହେଉଛି 175616ର କ୍ୟୁବ୍ ରୁଟ୍। ଆମର ୟୁନିଟ୍ ଡିଜିଟ୍ 6 ଅଛି, ତେଣୁ ସବୁବେଳେ 6 ହିଁ ରହିବ, କାରଣ 2 ଆଉ 3 କେସ୍ ଅଲଗା, ଦେନ୍ ଅଦର ସବୁ କେସ୍ ଯାହା ସେ ତାର ୟୁନିଟ୍ ଡିଜିଟ୍ ସେମ୍ ନମ୍ବର ରହିବ। ଦେନ୍ ତିନୋଟି ନମ୍ବର କଟ୍ ହେଇଯିବ, ଦେନ୍ ବଞ୍ଚିଲା କେତେ? 175। 175 କାହାର ପାଖାପାଖି? ସ୍କୋୟାର ପାଖାପାଖି। 5ର କ୍ୟୁବ୍ ହେଉଛି 125, 6ର କ୍ୟୁବ୍ ହେଉଛି 216। ତ ଆମେମାନେ ସବୁଠୁ କମ୍ ନମ୍ବରକୁ ନେବା, 175 ଟୁ ଯିଏ କମ୍ ତାକୁ ନେବା। ଦେନ୍ ଆମେ 5 ପିକ୍ କରିବା, ଦେନ୍ ୟୁନିଟ୍ ଡିଜିଟ୍ 6 ରହିବ। ଏହା ଥିଲା ଆଜିର ଟ୍ରିକ୍। ଟ୍ରିକ୍ କିପରି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ଆମର ପୂର୍ବ ଭିଡ଼ିଓ ସ୍କୋୟାର ରୁଟ୍ ଓ କ୍ୟୁବ୍ ରୁଟ୍କୁ ପାଇଁ ମଧ୍ୟ ଯାଇ ଦେଖନ୍ତୁ। ପୁଣି ଦେଖା ହେବ ଏକ ନୂଆ ଟ୍ରିକ୍ ସହିତ, ସେଥି ପର୍ଯ୍ୟନ୍ତ ବାଏ।